ଦେଶୀ ତ ଉଷୋ କଷା ଦେଶୀ ଫଳମୂଲ, ଗଛକେ କାଟି ଦେଲେ ତ ଆମେ ଖାଏମା କନ୍ଦମୂଲ ହୋ, ଖାଏମା କନ୍ଦମୂଲ। ଆସରେ ପିଲେ ଧଙ୍ଗରା ଯେତେ, ଆସରେ ପିଲେ ଧଙ୍ଗରା ଯେତେ, ବୁଢ଼ା ବୁଢ଼ୀ ସବେ ମିଶି ଗଛ ଜଗାମା ନିର୍ବାନୀ, ଗଛ ଜଗାମା ନିର୍ବାନୀ। ଅଣ୍ଟାତି କପଡ଼ା ଖୁସି ହୋ, ଅଣ୍ଟାତି କପଡ଼ା ଖୁସି। ଜୟ ବୃକ୍ଷ ଦେବତା। ବାସ୍ତବିକ ଆମର ଏଇ ବର୍ଷ ଯେପରି, ଚଳିତ ବର୍ଷ ଯେପରି ଗ୍ରୀଷ୍ମ ପ୍ରବାହରେ ପ୍ରଭାବିତ ହୋଇ ବହୁତ ଜଣ ଅଂଶୁଘାତ ରୋଗରେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଆମେ ସେମାନଙ୍କର ଆତ୍ମା ପାଇଁ ସଦ୍ଗତିକୁ ପ୍ରାର୍ଥନା କରୁଛୁ। ତାକୁ ସେ ଅଂଶୁଘାତକୁ ଏବଂ ପରିବେଶ ପରିବର୍ତ୍ତନ ଯେଉଁ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ତାକୁ ଆମେ ସେ ରୁଦ୍ରତାପରୁ ରକ୍ଷା କରିବା ପାଇଁ ଆଜି ଆମର ଗୋଟେ ଆହ୍ୱାନ ରହିଛି ଯୁବପିଢ଼ିର ଏବଂ ସମସ୍ତଙ୍କର ଯେ ସମସ୍ତେ ଜଣେ ଜଣେ ଗୋଟେ ବୃକ୍ଷ ରୋପଣ କରିବେ। Trees for life, life for trees, each one teach one. ଗୋଟେ ଗଛ ମା ନାଁରେ ଜଗାଇବା କଥା ସମସ୍ତେ ଏବଂ ପରିବେଶ ସୁରକ୍ଷା, ଜୀବନ ରକ୍ଷା, ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା କଥା। ଯେଉଁ ରାସ୍ତା କଡ଼ମାନଙ୍କରେ ଖାଲି ଜାଗାମାନଙ୍କରେ ଯେଉଁ ଅଛି, ସେଠି ସମସ୍ତେ ମିଳିମିଶି ଜଣେ ଜଣେ ଗଛ ରୋପଣ କରିବା କଥା। ଧନ୍ୟବାଦ।
ମୋ ନାଁ ଝୁମି ଦେବତା, ମୁଁ ଅତାବିରାର। ଆଉ ଆଜି ବରଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଚାରା ବୃକ୍ଷରୋପଣ ଚାରା ବଣ୍ଟା ଯାଉଛି। ତ ମୁଁ ବି ଗୋଟିଏ ଡାଲିମ୍ବ ଗଛ ଚାରା ନେଇକି ମୁଁ ଆମ ବାଡ଼ିରେ ଲଗେଇବି। ଆଉ ସମସ୍ତଙ୍କୁ ଅନୁରୋଧ ବି କରୁଛି କି ସମସ୍ତେ ଗଛ ନେଇକି ମାଆଙ୍କ ନାମରେ ଗୋଟିଏ ଗଛ ଯେଉଁ ସରକାରଙ୍କ ଦ୍ୱାରା କାର୍ଯ୍ୟ ଆରମ୍ଭ କରାଯାଇଛି, ତାକୁ ସକ୍ସେସଫୁଲ୍ କରନ୍ତୁ। ଏବେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛି, ଏତେ ଗରମ ହେଉଛି, ସେ ସବୁ ଏଇ ବୃକ୍ଷ କଟା ଯିବା ଯୋଗୁଁ ହିଁ ହେଉଛି। ତେଣୁ ସମସ୍ତେ ଗଛ ଯଦି ଲଗାଇବା, ଗଛର ପରିମାଣ ବଢ଼ିଲେ ଏଇ ଗରମ କମିବ ବୋଲି ଆଶା।
ମୁଁ ବରଗଡ଼ ରେଞ୍ଜ ଅଫିସର। ଆଉ ଏଇ ବର୍ଷ ଆମର ବରଗଡ଼ ଫରେଷ୍ଟ ରେଞ୍ଜରେ ପ୍ରାୟ 1,30,000 ଡିଷ୍ଟ୍ରିବ୍ୟୁସନ୍ ଚାରା ତିଆରି ହେଇକି ଅଛି ଏବଂ ସେଇଟା ବିଭିନ୍ନ ଆମର ନର୍ସରୀରେ ଉପଲବ୍ଧ ଅଛି ଏବଂ ସେଇଟା ଆମର ଲୋକାଲ୍ ପବ୍ଲିକ୍ ଯିଏ ମାତ୍ର ଗୋଟେ ଟଙ୍କାରେ ସେମାନେ ପାଇପାରିବେ। ଆଉ ଆମର ଗ୍ରାମାଞ୍ଚଳରେ 10ଟା ଏବଂ ସହରାଞ୍ଚଳରେ 5ଟା ଦେବାର ବ୍ୟବସ୍ଥା ରହିଛି। ଆଉ ମୁଁ ସମସ୍ତ ଲୋକମାନଙ୍କୁ ଅନୁରୋଧ କରିବି କି ସେମାନେ ଆଟଲିଷ୍ଟ ଗୋଟିଏ ଚାରା ସେମାନେ କିଣି ନେଇକି ତାଙ୍କ ନିଜ ମାଆଙ୍କ ନାଁରେ ବୃକ୍ଷଟି ରୋପଣ କରିବେ ଏବଂ ତା'ର ଦେଖରେଖ କରିବେ।
ବିକ୍ରମ ଦେବ ପଟ୍ଟନାୟକ, DFO, Bargarh division. 75ତମ ବନ ମହୋତ୍ସବ ସପ୍ତାହ ପାଳନ ଉପଲକ୍ଷେ ଆଜି ଆମର ବରଗଡ଼ ବନଖଣ୍ଡ ତରଫରୁ ଗୋଟିଏ ଚାରା ବିତରଣ କେନ୍ଦ୍ର ଆମର ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଖୋଲାଯାଇଛି। ଏଥିରେ ଆମେ ବିଭିନ୍ନ ପ୍ରଜାତିର ଚାରା ଲୋକମାନଙ୍କୁ ତାଙ୍କ ବାଡ଼ିରେ ଲଗାଇବା ପାଇଁ ଆମେ ଅନୁରୋଧ କରୁଛୁ। ସେମାନେ ଚାରାଟିକୁ ନେଇ ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ଅଛି ଏ ବର୍ଷର ଯେ ଗୋଟିଏ ଗଛ ମା ନାମରେ ଲଗାନ୍ତୁ, ତେଣୁ ଏଇ ସ୍ଲୋଗାନ ଦେଇ ସେମାନେ ଗୋଟିଏ ଗଛ ତାଙ୍କ ନିଜ ବାଡ଼ିରେ ଲଗାନ୍ତୁ। ଆଉ ଏଇ ଯେଉଁ ଚାରା ବିତରଣ କେନ୍ଦ୍ର ଆମର ବରଗଡ଼ ବନଖଣ୍ଡ ଅଧୀନରେ 30ଟି ସ୍ଥାନରେ ଆମର ଖୋଲାହେଇଛି। ଆଉ ଏ ବର୍ଷ 7,35,000 ଚାରା ଲୋକଙ୍କୁ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏଇ ଯେଉଁ ସହରାଞ୍ଚଳରେ ପ୍ରତ୍ୟେକ ଲୋକକୁ 5ଟି ଚାରା ଏବଂ ଗ୍ରାମାଞ୍ଚଳରେ 10ଟି ଚାରା ଲୋକମାନଙ୍କୁ 1 ଟଙ୍କା ମୂଲ୍ୟରେ ଦିଆଯିବ। ଆଉ କୌଣସି ସଂସ୍ଥା ବା ସ୍କୁଲ, କଲେଜ ବା ଅନ୍ୟ କୌଣସି ସଂସ୍ଥା ଯଦି ସେମାନଙ୍କର ଆବଶ୍ୟକ ପଡ଼େ, ସେମାନେ 150ରୁ 200ଟି ଚାରା ବିନା ମୂଲ୍ୟରେ ଆମର ଚାରା ବିତରଣ କେନ୍ଦ୍ରରୁ ପାଇପାରିବେ। ହଁ, ଆମର ବର୍ତ୍ତମାନ ବୃକ୍ଷରୋପଣ ଆମର ବରଗଡ଼ ବନଖଣ୍ଡ ତରଫରୁ ଆମର 6ଟି ରେଞ୍ଜରେ ବିଭିନ୍ନ ସ୍ଥାନରେ ଚାଲିଛି। ଆଉ କାମ୍ପା, IGC ଏବଂ ଗ୍ରୀନ୍ ମହାନଦୀ ମିଶନ ଏଇ ଯୋଜନାରେ ଆମର ବର୍ତ୍ତମାନ ବୃକ୍ଷରୋପଣ କରାଯାଉଛି। ତେଣୁ ଆମର ଏଇ ବୃକ୍ଷରୋପଣ କାର୍ଯ୍ୟ ଏଇ ଜୁଲାଇ ମାସଟି ଧରି ଚାଲିବ। ହଁ, ବର୍ତ୍ତମାନ ବରଗଡ଼ ବନଖଣ୍ଡରେ ଆପଣ ଏଇ ବିଗତ ଏକ ମାସ ତଳେ ଆପଣ ଯେଉଁ ରୌଦ୍ରତାପ ଆପଣ ଅନୁଭବ କରିଥିବେ, ତେଣୁ ସେ ରୌଦ୍ରତାପରୁ ମୁକ୍ତି ପାଇବା ପାଇଁ ଆମର ବୃକ୍ଷରୋପଣ ଏକମାତ୍ର ମାଧ୍ୟମ। ତେଣୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଏଠାରୁ ଚାରା ନେଇ ନିଜେ ବୃକ୍ଷରୋପଣ କରନ୍ତୁ ଏବଂ ତାକୁ ସୁରକ୍ଷା ଦିଅନ୍ତୁ, ଯେମିତି ସେ ଗଛଟି ବଞ୍ଚିକରି ବଡ଼ ବୃକ୍ଷଟିଏ ହେବ ଏବଂ କିଛି ଅଂଶରେ ଆମର ଇଏ ଯେଉଁ ବଢ଼ୁଥିବା ତାପମାତ୍ରାକୁ କମାଇ ପାରିବ।